କୁହାଯାଏ, ଶୀତଳ ଷଷ୍ଠୀ ପରେ ପାଗରେ ପରିବର୍ତ୍ତନ ହୋଇଥାଏ। ତାତିରୁ ଲୋକଙ୍କୁ ତ୍ରାହି ମିଳିଥାଏ। ସାଧାରଣତଃ ପାଗ ଥଣ୍ଡା ରହିଥାଏ। କିନ୍ତୁ ଏବର୍ଷ ବ୍ଲାଷ୍ଟ ଫର୍ନେସ୍ରେ ପରିଣତ ହୋଇଛି ସୁବର୍ଣ୍ଣପୁର। ସକାଳ 9ଟାରୁ ସୁନସାନ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। କୁହାଯାଉଛି, ଗତ 10 ବର୍ଷର ରେକର୍ଡକୁ ଅତିକ୍ରମ କରିଛି ଚଳିତ ବର୍ଷର ତାତି। ଗତ 2 ମାସ ହେବ ସୁବର୍ଣ୍ଣପୁରରେ 42 ଡିଗ୍ରୀ ଉପରେ ରହୁଛି ପାରଦ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ବାହାର କଥା ତ ଛାଡ଼, ଘରେ ରହିବା ବି ମୁସ୍କିଲ ହୋଇପଡୁଛି। ଯଦି କେହି ବାହାରକୁ ଆସୁଛନ୍ତି, ତେବେ ଥଣ୍ଡା ପାଣି, ଲସି, ସରବତ ପିଇବା ପାଇଁ ଦୋକାନମାନଙ୍କରେ ଲୋକଙ୍କର ଭିଡ଼ ଜମୁଛି।
ଆମର ସୋନପୁର ଏଥର ଶୀତଳ ଷଷ୍ଠୀ ସରିଗଲା ପଛେ, କିନ୍ତୁ ସୋନପୁର ଆମର ଶୀତଳ ନାଇଁ ହେବାର୍ ତାଲି। 2-3 ଦିନ ହେଲାନ ଯେନ୍ ହିସାବରେ ଗରମ ହଉଛେ ଆଉ ଗୁଳୁଗୁଳି ଯେନ୍ ହିସାବରେ ହଉଛେ, ରହିବାରଟା ଅସହ୍ୟ ହଉଛେ। ବାହାରେ ଦିନର 10ଟା ହେଇଗଲା ଆଉ ବାହାରକେ ବାହାରି ନାଇଁ ହେବାର୍କେ। ବେଲେ ଆମେ କାଁ କରୁଛୁ, ଚଷମା ଟୋପି ଲଗେଇକି ରହୁଛୁ, ଆଉ କାଁ କରମୁ।
ଖରାର କଥା ଆଜ୍ଞା ନାଇଁ କହୁନ। ଖରା ଏମିତି ଭାବରେ ବଢ଼ି ଚାଲିଲାନ, ପାର୍ଟିକୁଲାରଲି ଆମର ସୋନପୁର ଜିଲ୍ଲାରେ ପୁରା ଜନଜୀବନ ପୁରା ତ୍ରାହି ମଚିଗଲାନ। ଆଉ ଦିନୁ ଦିନକେ ଟେମ୍ପରେଚର ଏମିତି ଭାବରେ ବଢ଼ି ବସୁଛି ଯେ ଆଉ ବଞ୍ଚିବାରଟା ବି ସମ୍ଭବ ନୁହେଁ। ସେଥିଲାଗି ଆମର ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବାର କଥା।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବାରେ ପ୍ରଶାସନ ଓ ସରକାର ବିଫଳ ହୋଇଥିବା ଅଭିଯୋଗ ହେଉଛି। ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ବି ଅଚଳ ହୋଇପଡ଼ିଛି। ଜିଲ୍ଲାରେ ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଡ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଦିନକୁ ଦିନ ବଢୁଥିବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଜିଲ୍ଲା ସାରା ବ୍ୟାପକ ବୃକ୍ଷରୋପଣ ଓ ଜଳ ସଞ୍ଚୟ କରିବାର ଆବଶ୍ୟକତା ରହିଛି।
ଶୀତଳ ଷଷ୍ଠୀ ଗଲା ପରେ ପରେ ଜନସାଧାରଣଙ୍କର ଭିତରେ ଖରାକେ ନେଇକରି ବହୁତ ବ୍ୟସ୍ତତା ବଢ଼ିଯାଇଛି ଏବଂ ଗୁଳୁଗୁଳିର ମାତ୍ରା ବି ବହୁତ ବଢ଼ିଯାଇଛି। ଏ ପ୍ରକାରର ସ୍ଥିତିଟା ନୂଆ ଦେଖବାକେ ମିଳୁଛେ ଏବଂ ଜଳବାୟୁରେ ବହୁତ ପରିବର୍ତ୍ତନ ହେଇଛି। ସାଧାରଣତଃ ପ୍ରଶାସନ ଏବଂ ପରିବେଶ ତଥା ବିଧି ବ୍ୟବସ୍ଥା ଏ ପ୍ରକାରର ପରିବେଶ କ୍ରିଏଟ୍ କରବାର୍ ଲାଗି ମୁଖ୍ୟତଃ ଦାୟୀ ଏବଂ ଆମେ ତାର ଲାଗି ଯତ୍ନଶୀଳ ନୁହଁ।
ତାତିରୁ କଟକ ଜିଲ୍ଲା ନିଆଳିକୁ ବି ନିସ୍ତାର ନାହିଁ। ପ୍ରବଳ ଖରା ସାଙ୍ଗକୁ ଝାଞ୍ଜିରେ ଅସ୍ତବ୍ୟସ୍ତ ନିଆଳିର ଜନଜୀବନ। ଆଉ ଏ ହେଉଛି ନିଆଳି ବଜାରର ସ୍ଥିତି। ମୁଣ୍ଡଫଟା ଖରାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବଜାରରେ ନା ଅଛି ପାଣିର ବ୍ୟବସ୍ଥା, ନା ଯାତ୍ରୀ ବିଶ୍ରାମାଗାର। ଏମିତିକି ଶୌଚାଳୟଟିଏ ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବଜାରକୁ ଆସିଥିବା ମହିଳା। ଆଗକୁ ରଜ ଥିବାରୁ ଏ ଖରା ଦାଉରେ ବେପାର ମଧ୍ୟ ମାନ୍ଦା ପଡ଼ିଛି।
ମିନିମମ୍ ଦିନକୁ 40,000 ଲୋକ ଆମ ମାର୍କେଟରେ ଯିବା ଆସିବା। ଆମ ପଞ୍ଚାୟତରେ 10-12 ହଜାର ଲୋକ, ଆଉ ତେଣୁ ଏଠି ସଂଲଗ୍ନ ପଞ୍ଚାୟତରୁ ନିଆଳି ବ୍ଲକରୁ ଅତି କମ୍ରେ 40,000 ଲୋକ ଡେଲି ଗ୍ୟାଦରିଂ। 11ଟା ପରେ ପଦାକୁ ବାହାରି ହେଉନି, ୱେଟିଂ ରୁମ୍ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଜଳଛତ୍ର କିଛି ଖୋଲା ହେଇପାରୁନି। ତେଣୁ ଏଇସବୁ ଅସୁବିଧା ଯୋଗୁଁ 11ଟା ବେଳୁ ଲୋକ ପଦାକୁ ବାହାରି ପାରୁନାହାନ୍ତି।
ଯେଉଁ ଶୌଚାଳୟଟା ଆମର କରାହେଇଛି, ଆମେ ଖୁବ୍ ଶୀଘ୍ର ଆମେ ଷ୍ଟେପ୍ ନେଉଛୁ ଯେ ସେଟାକୁ ଆମେ ଏଭିକ୍ସନ୍ କରିବୁ ବୋଲି ଏବଂ ଆମ ଇଏ ତରଫରୁ ବ୍ୟବସ୍ଥା କରାଯାଉଛି। ଏଟା ମୋ ନଜରକୁ ଆସିନଥିଲା, ଯେହେତୁ ମୁଁ ନୂଆ ଚାର୍ଜରେ ରହିଛି। ତେଣୁ ଆମେ ତା'ର ବ୍ୟବସ୍ଥା କରିବୁ ନିଶ୍ଚିନ୍ତ ଭାବରେ। ଗୋଟେ ଆପଣଙ୍କର ହଲ୍ଟିଂ ସେଣ୍ଟର, ଯେମିତି ବସ୍ରୁ ଓହ୍ଲେଇଲେ ଲୋକମାନେ ଯେମିତି ହଇରାଣ ନ ହେଇକି ଗୋଟେ ଛାଇ ଜାଗାରେ ଯେମିତି ବସିବେ, ସେଭଳି ବ୍ୟବସ୍ଥା ଆମେ କରିବୁ।
ସୁବର୍ଣ୍ଣପୁର ଅମିତାଭ ନନ୍ଦଙ୍କ ସହିତ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।